ଆଜି ଗୋଟେ ବହୁତ ବଢ଼ିଆ ଜାଗାକୁ ଆମେ ଯାଉଛେ। କେଉଁ ଜାଗା ମୁଁ ଜାଣିନି, ମମି ମୋତେ ରୋଡ଼ ଦେଖାଉଛି, ମାନେ ସେ ଏମିତିଆ ଗୋଟେ ଜାଗା କହୁଛି ଯେ ମ୍ୟାପ୍ରେ ବି ଦେଖାଉନି ରୋଡ଼ ତାର। ମ୍ୟାପ୍ ଚାରିଆଡ଼େ ମାରି ସାରିଲିଣି, ମାନେ ମ୍ୟାପ୍ରେ ସବୁ ମାରି ସାରିଲିଣି, ମ୍ୟାପ୍ରେ ମାରିଲି, ୟୁଟ୍ୟୁବ୍ରେ ବି ମାରିଲି, କେଉଁଠି ଦେଖାଉନି। ଗଲେ ଜଣା ପଡ଼ିବ ଆଉ, ଗୋଟେ ନ୍ୟୁ ଜାଗା ବୋଧେ। ଆଉ
ତରବାଲୁ ତରବାଲୁ।
ତରୱାଲ, ତରୱାଲ ଜାଗାଟା ନା। ଚାଲନ୍ତୁ ଗଲେ ଜଣା ପଡ଼ିବ। ଏବେ ଭାପୁରଟାରେ ଆମେ ପହଞ୍ଚି ଯାଇଛେ, କିନ୍ତୁ ତେଲ ନାହିଁ, ତେଲ ପକେଇ ନଥିଲି କଣ୍ଟେନରରେ, ସେଥିପାଇଁ ଭାପୁରରେ ପକେଇବାକୁ ପଡ଼ିବ।
10 ଟଙ୍କା ପକେଇଦେବ।
କଣ କହନ୍ତୁ, ପ୍ରେସର ନାହିଁ। 110, 110। କଣାଟାରେ ଦବ ଆଗ,
ଆଗକୁ
ଆଗ କଣାଟାରେ।
ଆରେ ଗାଡ଼ି ଚଲଉଛନ୍ତି,
ହଁ,
ତେଲ କିଏ ଦେଖୁଛି?
ଜମାରୁ ପ୍ରେସର ନାହିଁ।
ଏଇଠି ତରବାଲ,
ତରୱାଲ।
ଏଇଟା ତରବାଲ, ଏଇଟା ତରବାଲ।
ହଁ, ପଚାର ମଉସା, ଏ ଯୋଉ ତପ୍ତ ପାଣି ଅଛି ସେଇଟା କୋଉଠି?
ପଚାରିବି ମଉସାଙ୍କୁ।
ଏ ବଡ଼ ପୋଖରୀ ମୁଣ୍ଡ।
ଏ ଯୋଉ ନିକା ବଡ ପୋଖରୀରେ ସେପଟେ ଗୋଟେ ରାସ୍ତା ଅଛି।
ହଁ, ରାସ୍ତା ରୋଡ ଅଛି।
ହଁ,
ହଁ, ଏବେ ଯୋଉ ନୂଆ ରାସ୍ତା।
ଏବେ ଆମେ ଭୁଲ ରୋଡରେ ପଳେଇ ଆସିଲେ ଆଗକୁ, ତେଣୁ ଆଉ ଟିକେ ପଛକୁ ଫେରିକି ଯିବାକୁ ପଡ଼ିବ। ଆଉ ପଛରେ ଯୋଉ ଏପଟକୁ ମଉସା, ଯୋଉ ତପ୍ତ ପାଣି ଅଛି ସେଇଟା କୋଉ ପଟେ, କେତେ ବାଟ ଏଇଠି ହବ? ଏବେ ଆମେ ଠିକ ରୋଡରେ ପଳେଇ ଆସିଲେ। ଆଉ ଯୋଉ ତପ୍ତ ପାଣି ଅଛି ସେଇଟା କୋଉଠି?
ଏଇ ଭିତରେ।
ଏଇପଟେ?
ଭିତରେ ଯିବେ ଆଉ କୂଅ ଏଠି ଦେଖ, ଦେଖିବ।
ହଁ,
ହଁ।
ଏଇ ରୋଡ ତ। ଓହୋ, ଏଇଠୁ ପିଚୁ ରୋଡ ଖତମ, ଖତମ, ମାଟି ରୋଡ ଷ୍ଟାର୍ଟ ହେଲା।
ଯା।
ଓହୋ
ହଉ, ପାଣି ହଉଛି, ପାଣି ହଉଛି ଟିକେ ବସି।
ଓହୋ, ପୁରା ପାଣି ମାନେ କାଦୁଅ ହେଇକି ପୁରା। ଫାଇନାଲି ଆସିକି ଆମେ ଏବେ ପହଞ୍ଚିଗଲେ ତରବାଲୋ।
କିଆ ବୁଦା ତ
ତରବାଲୋର ଏଇଟା କୋଉଠି? ବେଗୁନିଆରେ ଯାଉଛି ନା?
ବେଗୁନ।
ତରବାଲୋଟା ବେଗୁନିଆରେ ଯାଉଛି। ଆଉ ଆକ୍ଚୁଆଲି ଏଇ ଜାଗାଟାକୁ କେହି ଜାଣିନାହାନ୍ତି, ସତ କଥା ହେଲା, କାରଣ ଆମେ ତିନିଟା ରାସ୍ତା ଆମେ ବୁଲି ବୁଲିକା ମାନେ ରୋଡ଼ ଏପଟ ଏପଟ ହେଇକି ଶେଷକୁ ଆସିକି ପହଞ୍ଚିଲୁ।
ଏଇଟା କିଆ ବୁଦା
ମିନିମମ୍ ତିନି ଜଣଙ୍କୁ ପଚାରିଛୁ ନା, ତିନି ଜଣଙ୍କୁ ଆମେ ପଚାରିଛୁ, ତିନି ଜଣ ଲୋକଙ୍କୁ ପଚାରିଲୁ, ତାପରେ ଯାଇକି ରୋଡ଼କୁ ମାନେ ଏଇ ଜାଗାକୁ ପହଞ୍ଚିଲୁ।
କହ।
ଏଇଠି ଅଛି
ଏଟା କିଆ ବୁଦା ବୋଲିକି ଯାଇ କିଆ ମହାପ୍ରଭୁ, କିଆ ଶୁଣି ମହାପ୍ରଭୁ ଅଛନ୍ତି। ଆଉ ଏଠି କିଆ ଶୁଣି ଠାକୁରାଣୀ।
କିଆ ବୁଦା ଏଇଟା। ମହାପ୍ରଭୁଙ୍କର ନାଁ ବି ଏଇଟା କିଆ ଶୁଣି ଲେଖା ହେଇଛି। ଆଉ ଏଠି ତ ଚାରିପଟ ମାନେ ପୁରା ହଲିଉଡ଼ ସିନ୍ ଯେମିତି ମୁଭିରେ ଯେମିତି ଜାଗା ଦେଖାଉଛନ୍ତି, ମାନେ ଗୋଟେ ଗୋଟେ ଅଲଗା ଅଲଗା ଗଛ, ସେଇ ଗଛ କେବଳ ଅଛି। ମୁଁ ଦେଖେଇ ଦେଉଛି ବି ଆପଣମାନଙ୍କୁ, ମସ୍ତ ଜାଗା ହେଇଛି। କିନ୍ତୁ ଏଇଠି ତପ୍ତ ପାଣି ଅଛି, ଗରମ ପାଣି ଅଛି, କୂଅ ଭିତରେ ଗରମ ପାଣି ଅଛି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। କଣ୍ଟା ଗଛ।
ଦେଖିକି ତାର ପକେଇକି ଆସିବି।
ଆଉ ଏଇଠି ଗୋଟେ କୂଅ ଭିତରେ ଠାକୁରଙ୍କୁ ରଖିଛନ୍ତି।
ଦେଖି ଆଇଲେ।
ଆଉ ଏଠି ବୁଲି ଆସିଛନ୍ତି ବୋଧେ, ବୁଲି ଆସିଛନ୍ତି ଆପଣ?
ହଁ, ଜାଗାକୁ କେହି ଆସିନଥିବେ ବୋଧେ। ଆଉ
ହଁ, ଆମେ ତ ତିନି ଜଣଙ୍କୁ ପଚାରି ପଚାରି ଆସିଛୁ।
ଆମେ ଆସିଛୁ ଜାଗାକୁ ଅବସ୍ଥା ତ
ରୋଡ଼ ଏପଟେ ଏପଟେ ଆମେ ଓହୋ ଯାଇବି ମାନେ ପୁରା ପଥରରେ ପୁରା ଗୋଡ଼ ଦେଇ ଦେଇକା ଯିବାକୁ ପଡୁଛି।
କୋଉ ଗାଁରୁ ଆସିଛନ୍ତି?
ଆମର ପଦ୍ମାବତୀ।
ଏଇଟା ହେଲା ଦୁଇଟା କୂଅ ଦେଖାଯାଉଛି। ଆଉ ଇଏ ହେଲେ ମାଙ୍କର ମନ୍ଦିର,
କିଏ ଆସେନି?
କିଏ ଶୁଣି ମାଙ୍କର ମନ୍ଦିର। କିଭଳି ରୋଡ଼ ଦେଖିପାରୁଛନ୍ତି।
ଏଗୁଡ଼ାକର
ଟିକେ ଟିକେ ଆଉ ବାଘ ଟିକେ ଅଧିକ ହଉଛି।
ହଁ ହଁ, ବାଦ।
ଦିଟା ହେଲା, ଦିଟା କୂଅ ଅଛି,
ହଁ, ଏଇଠି ପାଣି ଫୁଟୁଛି। ଏଇଠି ଗୋଟେ ତିନିଟା କୂଅ।
ସେପଟେ ବି ଗୋଟେ ଅଛି।
ସେଟା ଟାଇଟ୍ କରୁନ ହାତଟା। ହଁ, ଏଇଠି ଫୁଟୁଛି।
ଏଇ ଯୋଉ ଏଇଠି କହୁଥିଲା ଲୋ ସାଙ୍ଗଟା, ତିନିଟା ନୁହଁ ଚାରି ପାଞ୍ଚଟା ଖଣ୍ଡେ କୂଅ ଅଛି।
ଆଁ, କଣ? ହଁ,
କୋଉଠି ଗୋଟେ ଗାତ ଅଛି, ତା ଭିତରେ ମାନେ ଯାଆନ୍ତି ତଳେ ଇଏ ମାନେ ଏମିତି ପାଦ ପକେଇବ ହଲିଯିବ ଟୋଟାଲ ଜାଗାଟା।
ଦବିଯାଏ ସିଆଡ଼େ ସେପଟେ।
ସେଟା ହଁ, ଏଇଠି ଦେଖ ଦେଖ ଦେଖ, ଏଟା ଦେଖୁନୁ ଫୋଟକା ଗୁଡ଼ାକୁ।
ଟୋଟାଲ ପାଣି
ସେ ମଝିରେ ଯେ ଏଇଠିକି କେହି ଯାଇପାରିବେନି।
କୋଉଠି?
ମାନେ ସେଇ ଆଗକୁ ଟିକେ ଅଛି, ସେଟା ଖାଲି ଥଲ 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 ହଉଛି ମାଟିଟା।
ହଁ ହଁ,
ହଁ, ତମେ ଯାଇପାରିବ ନା, ତମ ଗୋଡ଼ ପଶିଯିବ କାଳେ।
ଫୋଟକା ବାହାରୁଛି, ମାନେ ଗରମ ଅଛି ବୋଲି ଫୋଟକା ବାହାରୁଛି।
ହଁ, ବବଲ।
ମାନେ ଦେଖିପାରୁଛନ୍ତି ପୁରା କୂଅ ଉପରେ ବି ମୁଁ ଠିଆ ହେଇଛି। ଭୟ ବି ଲାଗୁଛି, କାରଣ ଗରମ ପାଣି ପଡ଼ିଲେ ଜାଣିଛନ୍ତି କ'ଣ ହବ।
ଗରମ ପାଣି ଲାଗେ। ଏଇଟା କେତେ ଜୋରେ ତାତିଛି।
ପୁରା ତାତିକି ବି ଅଛି, ମାନେ ଏଇ କୂଅ ଏଇ ସିମେଣ୍ଟ ଉପର ପୁରା ତାତିକି ଜୋରେ ଅଛି।
ସିମେଣ୍ଟ
ଆଉ ଗଛ ଗୁରା ସେଇଥିପାଇଁ ଏଇ ଗରମ ପାଣି ଲାଗି ଏଇ ଗଛ କେବଳ ଅଛି।
ସନ୍ତସନ୍ତିଆ ଜାଗା ତ।
ଆଉ ପୁରା ସନ୍ତସନ୍ତିଆ ଜାଗା, ମାନେ ପାଦ ପକେଇବାକୁ ବି ଭୟ ଲାଗୁଛି, କାରଣ କହୁଛନ୍ତି ଯେ ଦବୁଛି, ମଝିରେ ମଝିରେ ଦବି ଯାଉଛି ଜାଗା ଗୁରା। ଆଉ ସେପଟେ
ଏଇଠି ଆଉ ଗୋଟେ କୂଅରେ ହେଇଛି।
ଏଇ ଜାଗାକୁ ପ୍ରାୟ ଖରା ଦିନେ ଆସିବା କଥା, କାରଣ ବର୍ଷା ଏବେ ହେଉଛି, ତେଣୁ ଏଇଠିକି ଆସିବା କଥା ନୁହଁ। ତଥାପି ଏଇଠି ତ ଫୁଟୁନି, ମୁଁ ଦେଖେଇ ଦଉଛି। ଏଇଟା ଆଉ ଗୋଟେ କୂଅ। ଓହୋ, ତାତି ଯାଉଛି, ଅଧିକା ତତଲା ନାହିଁ, ଅଳ୍ପ ତତଲା। ଓହୋ, ଅଳ୍ପ ତତଲା, ଉଷୁମ ଅଛି, ଆଉ
ଏଇଗୁଡାକ ଦେଖିଲୁ, ଏଇଟା କେଡ଼େ ଜୋରେ ଫୁଟୁଛି।
ଉଷୁମ ଅଛି
ଏଇଟା କେଡ଼େ ଜୋରେ ନା
ଏଇଟା, କିନ୍ତୁ ଏଇଟାରୁ ବି ବାହାରୁଛି ଏମିତି।
ଏରା ବାହାରୁଛି। ଏଇଟା ସବୁ ଗୁଡା ଫୁଟୁଛି।
କିଭଳି ଜାଗା ଦେଖନ୍ତୁ ଆପଣମାନେ। ଆଉ ଗୋଟେ ବି କୂଅ ସେଇଠି ଅଛି, କିନ୍ତୁ ଯିବାକୁ ଭୟ ଲାଗୁଛି, କାରଣ ସବୁଆଡ଼େ ସନ୍ତ ସନ୍ତ ହେଇଛି, ଗୋଡ଼ ପଶିଗଲା ବାହାରିବନି ଯେମିତି ଜାଗା ହେଇଛି। ଓହୋ, ମାନେ ପାଦ ପକେଇଲେ ପୁରା ଇଏ ହେଇଯାଉଛି, ଦବି ଯାଉଛି ପୁରା।
ଏଟା ସବୁ ପାଣି ଜାଗା ଗୁରା।
କିଆଶୁଣୀଙ୍କର ମନ୍ଦିର ଏଇଠି ଅଛି। କିନ୍ତୁ ଏଇଠି କେବଳ ଏଇଟା କୋଉ ଗଛ ମମି? କିଆ ଗଛ, କିଆ ଗଛ ଗୁରା ଏଇଟା। ସେଇଥିପାଇଁ ଏଇ ଜାଗାର ନାଁ ବୋଧେ କିଆଶୁଣି ରଖାହେଇଛି କି କ'ଣ, କିନ୍ତୁ ଚାରିଆଡ଼ କିଆ ଗଛ। ୱାଓ, କିଭଳି ଦେଖାଯାଉଛି। ୱାଓ। ପାଣିଟା କ'ଣ ପାଇଁ ବାହାରୁଛି କୋଉଠୁ?
ଏଇଟା କୋଉ କାଳୁ ବାହାରୁଛି ସେମିତି କେହି କହିପାରିବେନି, ବୁଝିଲେ କି?
ହଁ
ବହୁତ ପ୍ରଜେକ୍ଟ ଆସିକି ସମସ୍ତେ ଟେଷ୍ଟ ଫେଷ୍ଟ କରିକି କୁଆଡ଼େ ବି ଗଲେଣି।
ହଁ ହଁ
ବାରମ୍ବାର ବର୍ଷକୁ 5-10 ଜଣ ଲେଖେ ଆସିକି ବୋତଲ ପାଣି ନେଇକି ଯାଇକି ଟେଷ୍ଟ ଫେଷ୍ଟ କରୁଛନ୍ତି।
ହଁ
ତାପରେ ଗୋଟେ ପର୍ଯ୍ୟଟନ କେନ୍ଦ୍ର ଏଠାକୁ ଆସିଥିଲା।
ହଁ,
ପର୍ଯ୍ୟଟନ କେନ୍ଦ୍ରର ଯୋଉ କଥାଟା ହେଲା ତରବାଲର, ସେ ପର୍ଯ୍ୟଟନ କେନ୍ଦ୍ର ବାଲା ଚାହିଁଲେ ପର୍ଯ୍ୟଟନ ଯଦି ତରବାଲରେ କିଛି ଏରିଆ ଦେବ ତାହେଲେ ଆମେ ପର୍ଯ୍ୟଟନ କେନ୍ଦ୍ର ପାଇଁ କରିବୁ। ତେଣୁ ପର୍ଯ୍ୟଟନ କେନ୍ଦ୍ର ପାଇଁ ଆମେ ଯୋଉ ଏରିଆଟା ଦେଲୁ, ସିଏ ଆମର ଏଠାରେ ଯିଏ ଅଛନ୍ତି କି କଲେକ୍ଟର ଯିଏ ଅଛନ୍ତି, ସିଏ ଏଇଟାକୁ ବାସ୍ତାର କରିକି ବର୍ତ୍ତମାନ ଅଲଗା ନାଁ ଦେଇକି ଏଇଟାକୁ ବର୍ତ୍ତମାନ କାମ ବନ୍ଦ ରହିଲା,
ଉଠେଇଦେଲେ।
ଉଠେଇଦେଲେ। ବର୍ତ୍ତମାନ 50-60 ଲକ୍ଷ ଟଙ୍କା ବିଲ୍ ହେଇଥିଲା। ସେ ଯୋଉ ପର୍ଯ୍ୟଟନ କେନ୍ଦ୍ରର ଯୋଉ କିଛି ରହିଥିଲା ଅଳ୍ପ ବହୁତ ଯୋଉ କାମ କରିଥିଲେ ଅଧା ବି ଯାଇକି ରହିଲା।
ହଁ।
ଇଲେକ୍ଟ୍ରିକ୍ ଆସିଥିଲା, ଲାଇନ୍ ଫାଇନ୍ ରହିଲାନି, ମଟର ରହିଲାନି। ସେ ଯୋଉ ଯେତେ କୁଣ୍ଡ ଫୁଣ୍ଡ କରାହେଇଥିଲା ସିଏ ବି କିଛି ଅଧା ବି ଯାଇକି ରହିଲା। ଏମିତି ହେଇକି ଯାଇଛି। ଆଉ କ'ଣ?
ଆଉ ଏଇ ଯୋଉ ବିଲ ହଉଛି, ସେଇ ବିଲରେ ମାନେ ଦବା ଦବି କିଛି ହଉନି?
ହଁ, ଦବା ଦେବି ପରେ 108 ପଏଣ୍ଟ ଅଛି।
ହଁ
ଉଷ୍ମପ୍ରସବଣ ଯୋଉ ଗରମ ପାଣିଟା ଯୋଉ ବାହାରୁଛି, ଏଇଟା ଆମର ପୃଥିବୀର ହଉଛି ଦ୍ୱିତୀୟ ଇଏ, ମାନେ ସବୁଠାରୁ ବୃହତ୍ତମ ଇଏ।
ହଁ।
ଆଠ ବଡ଼ ଉଷ୍ମପ୍ରସବଣ ନାହିଁ, କଣ ବୁଝିଲେ କି?
ଟୋଟାଲ ଏଇଟା ମାନେ କେତେ ଜାଗା ତଥାପି?
ଏଇଟା 108 8 ପଏଣ୍ଟ,
ବେଶୀ
108ଟା ପଏଣ୍ଟ ପାଣିଟା ଫୁଟୁଛି, ଗରମ ପାଣିଟା
ମାନେ ତା ଚାରିପଟୁ ଟୋଟାଲ 108ଟା ଜାଗା।
ଚାରିପଟ 108 ପଏଣ୍ଟ ଅଛି। ବିଭିନ୍ନ ପ୍ରକାର ଗହିରେ ବାହାରେ ବାହାରେ ଅଛି ବି ସବୁ ସବୁ।
ଆଉ ଗୋଟେ କହୁଛନ୍ତି ଯୋଉ ମାନେ ପାଦ ଥୋଇଲେ ମାଟି ପୁରା ହଲି ଯାଉଛି ଜାଗା ତକ।
ହଁ, ସେ ଜାଗାଟା ଏଇଠି, ଏଇଟା।
ଏଇଟା ନା ସେଠିକି ଯାଇ ହଉଛି ଏବେ?
ହଁ, ବାହାରେ ଥାଇକି ଆପଣ ହେଇକି ଟିକେ ରହିକି ଫଟୋଟା ଉଠେଇ ଘାସ ମନେ। ବର୍ତ୍ତମାନ ଯୋଉ ଗୋଟେ ଜାଗାରେ ଯଦି ଗୋଡ଼ ପକେଇବେ, ସେ ଜାଗାଟା ସବୁଆଡ଼ିକି ଦୋହଲି ଯାଉଛି।
ହଁ।
ଆଉ ନାଇଁ, ଯଦି ବାଇଚାନ୍ସ ଗୋଡ଼ ଜୋର ଦେଖିକି କହେ ପଳେଇବି, ପଳୁ ପଳୁକା କେତେ ବେକେ ଯାଉଛି କି ମୁଣ୍ଡେ ଯାଉଛି, କେତେ ଯାଉଛି, ପଳେଇବ ତଳକୁ।
ହୁଁ।
ଆଉ ଯୋଉଟା ହେଇଛି ଆଉ ଏଥିପାଇଁ କି ଭଲ ପଏଣ୍ଟରେ ଅଛି।
ଏଇଟା ଗୋଟେ ମାନେ ତରବାଲର ଗୋଟେ ମାନେ ପୁରା ଗରମ ଅଛି। ମାନେ ନର୍ମାଲି ଗୋଟେ ଟ୍ୟୁବୱେଲ୍ ପଏଣ୍ଟ ଏଇଟା ଖୋଳା ହେଇଥିଲା। ନର୍ମାଲି ଗୋଟେ ଟ୍ୟୁବୱେଲ୍ ପଏଣ୍ଟ ଏଇଠି ଖୋଳା ହେଇଥିଲା, ଆଉ ଏଇ ଜାଗାରେ ଏବେ ସେ ଟ୍ୟୁବୱେଲ୍ଟାକୁ ବି କାଢ଼ିକି ନେଇଯାଇଛନ୍ତି ତାଙ୍କର ମାନେ ବିଲ୍ କାଢ଼ିବେ ବୋଲି ସେ ମଉସା କ'ଣ କହିବା ଅନୁସାରେ ସେ ଟୋଟାଲ କାଢ଼ିକି ନେଇଯାଇଛନ୍ତି।
ହଁ, ସେଟା କାଟିକି ନେଇଯାଇଛନ୍ତି ମୂଳରୁ, ସେଟା ପଥର ଗୋଡ଼ିକି ଲୋଡ଼ କରିଦେଇଛନ୍ତି।
କିନ୍ତୁ ଏବେ ଲୋକମାନେ ତେଣୁ ତାକୁ ନର୍ମାଲି ଗୋଟେ ରଖିଛନ୍ତି। ମାନେ ନର୍ମାଲି ଦେଖନ୍ତୁ ଏଇ ଜାଗାରେ ଗୋଟେ ଗରମ ପାଣି, ମାନେ ଗୋଟେ ଅନବିଲିଭେବୁଲ, ଗୋଟେ ନର୍ମାଲି ଗୋଟେ କୂଅ ନାହିଁ କିଛି ନାହିଁ, ନର୍ମାଲି ଗୋଟେ ଜାଗାରେ ଗରମ ପାଣି ଅଛି।
ଏଇ ପାଣି ଗୁରା ବି କଣ ତତଲା
ନା, ଅଳ୍ପ ଏଇଠୁ ପାଣିଟା
ମୁଁ ମାନେ ଦେଖେଇ ଦେଉଛି, ମୁଁ ଗୋଟେ ବୋତଲ, ମୁଁ ଏଇଠି ବୋତଲଟା ଦେଖାଉଛି।
ରଖୁନି ପାଣି ପରା ଅଟୋମେଟିକ୍ ତଳୁ ବାହାରୁଛି।
ବାହାରି ପଡୁଛି ଏଇଠି ଏଠି ଏଠି।
ମାନେ ଇଏ କର, ହାତ ମାରିନାହାନ୍ତି ଟିକେ ଜାଣିବେ ମାନେ କେତେଟା
ଏଇଠି ସେ ଆଇଲେ ଏଇଟା ଚୋପା ହେଇଯିବନି କି? ବୋତଲରେ ପାଣି କାହିଁକି?
ଏଇଠୁ ଆଣୁନ।
ନର୍ମାଲ ପାଣି ଆଣିଥିଲି ଏଇ ବୋତଲରେ, ପାଣି ଗୁଡ଼ା ଢାଳିଦେଲି। ମୁଁ ମାନେ ଆପଣମାନଙ୍କୁ ଦେଖେଇବି, ମାନେ ପାଣି ରଖିଲେ ବୋତଲଟା ନିଶ୍ଚିନ୍ତ ଟିପିଦେଲେ ଚେପା ହେଇଯିବ ନା, ଯଦି ଗରମ ପାଣି ହେଇଥିବ। ଆପଣମାନେ ଦେଖନ୍ତୁ।
ମଇଳା ଗୁରା ସେପଟକୁ ଦେଖ।
ଓ ତାତି ଯାଉଛି, ବହୁତ ଜୋରରେ ଗରମ ଅଛି, ବହୁତ ଜୋରରେ ଗରମ ଅଛି, ତାତି ପୁରା ଯାଉଛି ହାତ।
ଆର ମିନିଟ୍ ସିନା ଥୋଇଥାନ୍ତା, ଇଏ ଗୁରା ପଶିଯାଉଛି।
ଓ ହାତ ପୁରା ଜୋରରେ ତାତି ଯାଉଛି। ଏବେ ପାଣି ବୋତଲରେ ରହିଗଲା, ଗଣ୍ଠି ପିଟା ଦେ। ବୋତଲଟାକୁ ଏଇ ପାଣି ଭିତରେ ଏବେ ମୁଁ ରଖିଛି କିଛି ସମୟ। ସେଇ ଜାଗାରୁ ଦେଖନ୍ତୁ ଫୁଟୁଛି, ପୁରା ଫୁଟିକି ପୁରା ବାହାରୁଛି ପାଣି। ୱେଟ୍ କରିବା କ'ଣ ହେଉଛି କ'ଣ ନାହିଁ, ମୁଁ ଆପଣମାନଙ୍କୁ ଦେଖେଇବି ନିଶ୍ଚିନ୍ତ। ଧୀରେ ଧୀରେ ଚେପା ବି ହେବାକୁ ଲାଗିଲାଣି, ଦେଖନ୍ତୁ ସେ ଏବେ ଚେପା ହେବାକୁ ଲାଗିଲାଣି। ମଉସାଙ୍କ କଥା ଅନୁସାରେ ଯେ ଏଇ ଜାଗାର ଡେଭଲପ୍ ପାଇଁ କିଏ ସାହାଯ୍ୟ କରୁନାହାନ୍ତି କି କିଏ ଯେଉଁମାନେ ଆସିଥିଲେ ବି ସେମାନେ ବି ଲାଗିନାହାନ୍ତି ଏଇ ଜାଗା ପାଇଁ। କିନ୍ତୁ ସେ କହିବା କଥା ଯେ ମାନେ ପ୍ରିୟ ଦ୍ୱିତୀୟତମ ଉଷ୍ମପ୍ରସବଣ ଆଉ ବଡ଼ ଉଷ୍ମପ୍ରସବଣ, ସେକେଣ୍ଡ ବୃହତ ଉଷ୍ମପ୍ରସବଣ ହେଲା ଏଇ ଜାଗା ତରବାଲୋ। ସୋ ଆପଣମାନେ ଟିକେ ନାକୁ ସେୟାର କରନ୍ତୁ ଭିଡ଼ିଓଟାକୁ, ସମସ୍ତେ ଜାଣନ୍ତୁ, ଟୋଟାଲ ଅଲ୍ ଇଣ୍ଡିଆର ଓଡ଼ିଶାର ଲୋକ ଜାଣନ୍ତୁ। ଜାଣିଲେ ହିଁ ଏଇ ଜାଗା ଟିକେ ନାକୁ ଡେଭଲପ୍ ହେବ। ଆପଣମାନଙ୍କ ହାତରେ ସବୁକିଛି ଅଛି। ଆସିଗଲେ ତ ଏଇ ଜାଗାକୁ, ମ୍ୟାପ୍ରେ କିନ୍ତୁ ମାରିଲେ ଜମାରୁ ଏଇ ଜାଗା ଆସୁନି। ମୁଁ ବି ଏଇଠି ଟ୍ରାଏ କରୁଛି, ମ୍ୟାପ୍ରେ ଏଇ ଲୋକେସନଟା କ'ଣ ଦେଖାଉଛି ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖାଉଛି ଲର୍ଡ଼ ଶିବ ଟେମ୍ପୁଲ, ମାନେ କିଛି ଦେଖାଉନି, କେବଳ ଦେଖାଉଛି ଲର୍ଡ଼ ଶିବ ଟେମ୍ପୁଲ। ଆଉ ଏଇ ଜାଗାର ପ୍ରପର ଲୋକେସନ ବି ଦେଖାଉନି। ଆଉ ଦେଖାଉନି ତାର ମେନ୍ କାରଣ ହେଲା ଏଇ ଜାଗାକୁ ବି ଡିଟେକ୍ଟ କରିପାରୁନାହାନ୍ତି, ମାନେ ଟୋଟାଲ ଚାରିପଟୁ ପୁରା ପାଣି ପରିକା ଅଛି, ଭୟଙ୍କର ଜାଗା କହିବାକୁ ଗଲେ ଏଠି। ମାନେ ପାଦ ପକେଇଲେ ଭିତରକୁ ବି ପଶି ଯାଉଛି। ଆଉ ସେ ଜାଗା ଗୁଡ଼ା ତ ବହୁତ ଭୟଙ୍କର ହେଇଛି, ମାନେ ପୁରା କାଦୁଅରେ ପରିପୂର୍ଣ୍ଣ। ଆଉ ସେପଟେ ବି କହୁଛନ୍ତି ଯେ ଆହୁରି ୟାଠୁ ବି ଖତରନାକ ଜାଗା ଅଛି, ଆଉ ଆମେ ତ ଜାଣିନୁ। ତ ଏତିକିରେ ଶେଷ କରିକି ପଳେଇବା। ଆଉ ଏଇଠି ବି ରହିବା କଥା ନୁହଁ, ବହୁତ ଖତରନାକ ଜାଗା। ଆଉ ଗୋଟେ ଏଇଠି ବି ବହୁତ ବଢ଼ିଆ ଜାଗାଟା ଅଛି, ମାନେ ହନୁମାନଙ୍କର ଗୋଟେ ମୂର୍ତ୍ତି ହେଇଛି, ମାନେ ମହାପ୍ରଭୁ ପୁରା ପୂଜା ପାଉଛନ୍ତି ଏଇ ଜାଗାରେ ବହୁତ। ଆଉ ମସ୍ତ ଜାଗା ହେଇଛି, ଟ୍ରାଏ କରନ୍ତୁ ଆସିବାକୁ। କିନ୍ତୁ ଏଇଠିକି ମ୍ୟାପ୍ କିଛି କାମ ଦେବନି, ମ୍ୟାପ୍କୁ ମାରିକି ଜମାରୁ ଆସିବେନି, ଡାଇରେକ୍ଟ ଆସିବେ ହାରି, ପଚାରିକି ଆସିବେ ହାରି ତରବାଲୋ। ତରବାଲୋ ପଚାରିକି ଆସିଲେ ଆପଣମାନେ ଏଇ ଜାଗା ପାଇଯିବେ, ଲୋକମାନଙ୍କୁ କିନ୍ତୁ ପଚାରିବାକୁ ପଡ଼ିବ। ଆଉ ମ୍ୟାପ୍ କିଛି ଏଇଠି କାମ ଦେବନି କି ପାଇବେନି। ମୁଁ ବି ଟ୍ରାଏ କରିଥିଲି କିନ୍ତୁ ମିଳିଲାନି, କାରଣ ଆ ନାଁଟା ବି ମୁଁ ଠିକ୍ରେ ଜାଣିପାରିଲିନି। ଆଉ ମୁଁ ବି ସ୍କ୍ରିନସଟ୍ ମାରିକି ରଖିଛି ଏ ଲୋକେସନ୍ଟା, ଆପଣମାନଙ୍କୁ ବି ମୁଁ ଦେଖେଇଦେବି ଭିଡ଼ିଓରେ। ଓକେ, ଏବେ ତ ସରିଲା ବୁଲାବୁଲି ଏଇ ଜାଗାରୁ। ଆଉ କିପରି ଲାଗିଲା ଜାଗାଟା କମେଣ୍ଟ ଦେବେ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। Bye bye.